ସାଇବର ଠକଙ୍କ ଟାର୍ଗେଟରେ ସମନ୍ୱିତ ଶିଶୁ ବିକାଶ ଯୋଜନା ବିଭାଗ। ମୋହନା ପରେ ଗୋଷାଣି ବ୍ଲକରେ ଅଙ୍ଗନବାଡି କର୍ମୀଙ୍କୁ ଫୋନ୍ କଲ୍ ଆସିଲା।
ମୋର ଗୋଟେ ପ୍ରସୂତି ମା ଜେସ୍ମିନ ମଳିକ, ଆଉ ତାକୁ ମତେ ଫାଷ୍ଟ ଫୋନ ଆସିଲା ଯେ ଆମେ ଷ୍ଟେଟ୍ ଅଫିସରୁ ଫୋନ କରୁଛୁ, ତମେ ଅଙ୍ଗନବାଡି କର୍ମୀ ସୁନିତା ନାୟକ କି? ମୁଁ କହିଲି ହଁ। ତ ତମ ବେନିଫିସିଆରୀ ଜେସ୍ମିନ ମଳିକ? ହଁ। ଆଉ ତାଙ୍କ ସାଙ୍ଗରେ ଆମକୁ ଆମେ କନଫରେନ୍ସରେ ରଖି ତମେ କଥା କରେଇବ, ତାଙ୍କୁ ଆମେ ଏନକ୍ୱାରି କରିବୁ ଅଙ୍ଗନବାଡ଼ିରେ କଣ କଣ ସୁବିଧା ଦିଆଯାଉଛି, ଆଉ ପିଲା ଟୀକା ପାଇଛି କି ନାହିଁ, ଆଉ କଣ ଅଣ୍ଡା ଛତୁଆ ମିଳୁଛି କି ନାହିଁ, ଆମେ ତାଙ୍କୁ କଥା ହେବୁ। ତାପରେ ସେମାନେ ମତେ କନଫରେନ୍ସରେ ରଖିକି ତାକୁ କନଫରେନ୍ସ କରିକି କଲ୍ କଲେ ବେନିଫିସିଆରୀକୁ। ମୁଁ ବେନିଫିସିଆରୀ କୌଣସି ଡାଟା ଦେଇନାହିଁ। ତାଙ୍କେ ଫୋନ ତାଙ୍କ ଆଡୁ କୁଆଡୁ ଫୋନ ନମ୍ବର କରିକି କଲେ। ତାପରେ ବେନିଫିସିଆରୀ ଫୋନ ଉଠେଇଲା ପରେ ମତେ କହିଲେ, ଦିଦି, ଅଙ୍ଗନବାଡି ଦିଦି, ଆଉ ଆପଣଙ୍କର ବେନିଫିସିଆରୀ ସାଙ୍ଗରେ କଥା ହୁଅନ୍ତୁ। ତାପରେ ମୁଁ ପଚାରିଲି, ହ୍ୟାଲୋ, ନା ଜସ୍ମିନ ମଳିକ? ହଁ। ଆଉ କୋଉଠି ଅଛୁ? ନାଇଁ, ମୁଁ ନଦୀ ପାଖରେ ଅଛି। ସେଇଠି ଫୋନ ଲାଗିଲା ତାର। ତାପରେ ମୁଁ ପଚାରିଲି, ମୁଁ କହିଲି ଆଉ ଷ୍ଟେଟ୍ ଅଫିସରୁ ଫୋନ ଆସିଛି, ଆଉ ତମକୁ ଯାହା ଅଙ୍ଗନବାଡିରେ ସୁବିଧା ମିଳୁଛି ସେ ବିଷୟରେ ଯାହା ପଚାରିବେ ସେଇଟା ତମେ କହିବ। ସେତିକି କହିକି ମୁଁ କହିଦେଲି। ତାପରେ ମତେ ସେ ଷ୍ଟେଟ୍ ଅଫିସରୁ ତାଙ୍କେ କହିଲେ କି ଠିକ ଅଛି, ଆମେ ତାଙ୍କ ସାଙ୍ଗରେ ଏନକ୍ୱାରି କରିବୁ। ମୁଁ ତାପରେ ମତେ କନଫରେନ୍ସ ରଖିଛନ୍ତି, କିନ୍ତୁ ମୁଁ ତାଙ୍କେ କଣ ପଚାରିଛନ୍ତି ମୁଁ କିଛି ଶୁଣିନା। ସେତିକି ହେଲା ପରେ, ଫୋନ ସରିଲା ପରେ ମତେ ବେନିଫିସିଆରୀ ଫୋନ କରି କହିଲେ କି ଦିଦି, ଆଉ ମତେ ସେ ମୋର ଆକାଉଣ୍ଟରୁ ଟଙ୍କାଟା ଏତିକି ଟଙ୍କା ମୋର ପଳେଇଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଅଫିସକୁ ଗଲି, ଏପଟ ସେପଟ ଫୋନ ଫାନ୍ କଲି, ଥାନାକୁ ତାକୁ ଡାକିଲି, ତା ସାଙ୍ଗରେ ମିଶିକି ଯାଇକି ସାଇବର କ୍ରାଇମରେ ଆମେ ଫାଇଲ କଲୁ।
ତ କେତେ ଟଙ୍କା କଟିଥିଲା?
ସେ କହିଲା ଫାଷ୍ଟରେ, ମୁଁ ମେଡିକାଲରୁ ଫୋନ କରୁଛି, ଅଫିସ ମେଡିକାଲ ଡକ୍ଟର ଅଫିସରୁ, ଆଉ ଗୋଟେ ନମ୍ବର ଦେବି, ସେ ନମ୍ବରରେ ତମେ ମାର, 37901। ତାପରେ ସେଇଟା ତାକୁ ମାରି କହି କହିକି କଣ କଣ ମାରେ, ଏଇଟାକୁ ଯା ସେଟାକୁ ଯା ମାରି କରିଛନ୍ତି ମୁଁ ଜାଣିନି। ସେତିକି ସରିଲା ପରେ ତମେ ମେଡିକାଲ ଡେଲିଭରି 1400 ପାଇଛ, ସେ ଟଙ୍କାଟା ଏବେ ସେ ନମ୍ବରରେ ପଠ ଆଉଥରେ। ସେ ଆଉଥରେ 1400 ମାରିକି ତାକୁ କଣ କଣ ମାରିକି ସେଇଟା ମାରିଲା ପରେ ଏବେ ଡବଲ ହେଇକି ଟଙ୍କା ଆସିବ ବୋଲି କହିଛନ୍ତି। ଫାଷ୍ଟ 37,901, ସେକେଣ୍ଡ 1400।
ସେମାନେ କିଏ କଣ କହନ୍ତି?
ସେମାନେ କିଏ କଣ ଆମେ ତ ତଦନ୍ତ କରିବା ପାଇଁ ଆମେ ପଚାରିଲୁ। ଆମେ ତାପରେ ତାକୁ ଫୋନ କଲୁ, ଫୋନ ସେ ନମ୍ବରରେ ଆଉ ସେମାନେ ଫୋନ ଉଠେଇଲେ ନା।
କଣ ଚାହୁଁଛନ୍ତି?
ଆମେ ବେନିଫିସିଆରୀ କେମିତି ସେ ତାର ଟଙ୍କାଟା ସେ କେମିତି ସୁରକ୍ଷାରେ ପାଉ, ସେ ଯେମିତିକି ଅସୁବିଧାରେ ପଡ଼ିଲା, ସେଥିପାଇଁ ଆପଣମାନେ ବି ଟିକେ ଚେଷ୍ଟା କଲେ ଭଲ ହେଇଥାନ୍ତା ବୋଲି ଆମେ ଚାହୁଁଛୁ ସେଇଟା।
ଏବେ ସେ ଆପଣଙ୍କୁ କେବଳ ଏଇଟା ନା ଆଗରୁ ଆଉ କାହା କାହାକୁ ଫୋନ କରୁଛନ୍ତି ସେମାନେ?
ତାପରେ ଆମେ ସୋମବାର ଦିନ ଯେତେବେଳେ ମିଟିଂରେ ଅଛୁ, ଆମର ମିଟିଂ ଥିଲା, ଆମର ମମତା ମିଟିଂ ଥିଲା, ସେତେବେଳେ ଆମେ ସବୁ ୱାର୍କର ଅଛୁ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ୱାର୍କର ସମସ୍ତଙ୍କ ପାଖକୁ ସେ ଗୋଟେ ସେମ୍ ନମ୍ବରରୁ ସେ ଫୋନ କଲ ଆସିଛି ଯେ ମୁଁ ଜିଲ୍ଲା ଷ୍ଟେଟ ଅଫିସରୁ କହୁଛି, ଆଉ ମୁଁ ଡକ୍ଟର ରବିଶଙ୍କର ଦାସ, ଆଉ ତମର ଅଙ୍ଗନବାଡିରେ ମୋର ଏନକ୍ୱାରି କରିବାର ଅଛି। ଏମିତି କହିକି ପ୍ରତ୍ୟେକ ୱାର୍କରକୁ ଆସିଛି। ସେ ଭାବିଛି ଆମେ ସମସ୍ତେ ସେଣ୍ଟରରେ ଅଛୁ, ସେ ଜାଣିନି ଆମର ମିଟିଂ ଅଛି, ଆମେ ସମସ୍ତେ ଗୋଟେ ଠାରେ ଅଛୁ, କିନ୍ତୁ ପ୍ରତ୍ୟେକ ୱାର୍କର ପାଖକୁ ସେ କଲ୍ ଆସିଛି। ମୋର ଯେତେବେଳେ କଲ୍ ମେସେଜ କରାହେଇଛି, ସମସ୍ତେ ତାକୁ ଗାଳି ଗୁଲଜ କରିକି କଲାରୁ ସେ ଫୋନ ଯାକ ସବୁ ବନ୍ଦ କରିଛି। ଜଣକ ପରେ ଜଣକ ପାଖକୁ ସେ ଗୋଟେ ନମ୍ବରରୁ କଲ୍ ଆସିଛି। ଆମେ ଅଙ୍ଗନବାଡି ଭଉଣୀ ମାନେ ସାଙ୍ଗେ ସାଙ୍ଗେ ଗୋଟେ ଦରଖାସ୍ତ ଲେଖି ସମସ୍ତେ ସନ୍ତ କରିକି ଏ ଫୋନ ନମ୍ବରରୁ ଆମକୁ ପ୍ରତ୍ୟେକ ଜଣଙ୍କୁ ଫୋନ କରିକି ଆମର ବେନିଫିସିଆରୀ ମାନଙ୍କୁ ହଇରାଣ କରୁଛନ୍ତି, ଆମକୁ ହଇରାଣ କରୁଛନ୍ତି କହିକି ଯାଇକି ଆମେ ଥାନାରେ ଗୋଟେ ଆପ୍ଲିକେସନ ଲେଖିକି ଦେଇକି ଆସିଛୁ।
ବର୍ତ୍ତମାନ ସାଇବର ଠକଙ୍କ ଟାର୍ଗେଟରେ ଗଜପତି ଜିଲ୍ଲାର ସମନ୍ୱିତ ଶିଶୁ ବିକାଶ ଯୋଜନାର ହିତାଧିକାରୀମାନେ ରହିଛନ୍ତି। ଏଥିରେ ସାଇବର ଠକମାନେ କନଫରେନ୍ସ କଲକୁ ମାଧ୍ୟମ କରି ହିତାଧିକାରୀଙ୍କୁ ଆକାଉଣ୍ଟରୁ ଟଙ୍କା ଗାୟବ କରି ଚାଲିଛନ୍ତି। ମୋହନା ବ୍ଲକର ବାଡ଼ିପଙ୍କା ଗ୍ରାମର ହିତାଧିକାରୀ ଜସ୍ମିନ ମଲ୍ଲିକ ଏବଂ ଖାରିଗୁଡ଼ା ଗ୍ରାମର ଅରୂପା ନାୟକଙ୍କ ଆକାଉଣ୍ଟରୁ ଯଥାକ୍ରମେ 39,301 ଟଙ୍କା ଓ 59,000 ଟଙ୍କା ସାଇବର ଠକମାନେ କିଛି ସମୟ ମଧ୍ୟରେ ଗାୟବ କରିଦେଇଛନ୍ତି। ସାଇବର ଠକମାନେ ହିତାଧିକାରୀ ଓ ଅଙ୍ଗନବାଡ଼ିଙ୍କୁ କନଫରେନ୍ସ କଲରେ ରଖି ବିଭିନ୍ନ ତଥ୍ୟ ବିଷୟରେ ପଚାରୁଛନ୍ତି। ତାପରେ ହିତାଧିକାରୀଙ୍କୁ ଅଧିକ ପଇସା ମିଳିବ ବୋଲି କହି ନିଜ ମୋବାଇଲରେ ଥିବା ଫୋନ୍ ପେ ତଥା ୟୁପିଆଇ ଖୋଲିବାକୁ କହୁଛନ୍ତି। ହିତାଧିକାରୀ ତାହା ଖୋଲିବା ପରେ ସାଇବର ଠକମାନେ ଏକ କିଛି ନମ୍ବର ସେଠାରେ ଲେଖିବାକୁ କହି ପ୍ରୋସିଡ୍ କରିବାକୁ କହୁଛନ୍ତି। ହିତାଧିକାରୀ ତାହା କଲା ପରେ ଆକାଉଣ୍ଟରୁ ଟଙ୍କା ଆପେ ଆପେ କଟିଯାଉଛି। ଏହାପରେ ହିତାଧିକାରୀ ସାଇବର ଠକକୁ ଫୋନ୍ କରି ଅଧିକ ପଇସା କେତେବେଳେ ମିଳିବ ପଚାରିଲେ କିଛି ସମୟ ଅପେକ୍ଷା କରନ୍ତୁ, ମିଳିବ ବୋଲି ଉତ୍ତର ମିଳୁଛି। ହିତାଧିକାରୀ ନିଜ ଆକାଉଣ୍ଟ ଯାଞ୍ଚ କଲା ବେଳେ ସେଥିରୁ ଟଙ୍କା ଗାୟବ ହୋଇଯାଇଥିଲା। ଏନେଇ ସେମାନେ ଥାନାରେ ଅଭିଯୋଗ କରିଛନ୍ତି। ମୋହନା ବ୍ଲକରେ ସାଇବର ଠକମାନେ ମୋହନା ବ୍ଲକରୁ ହିତାଧିକାରୀଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ପରେ ଗୋଷାଣି ବ୍ଲକର କିଛି ଅଙ୍ଗନୱାଡି କର୍ମୀଙ୍କ ନିକଟକୁ ସାଇବର ଠକମାନେ କ'ଣ ଫୋନ୍ କରିଥିଲେ, ଆସନ୍ତୁ ଶୁଣିବା।
ସିସିଟିଭି କ୍ୟାମେରାରେ ରେକର୍ଡିଂ ଚାଲୁ ଅଛି ଦିଦି, ସିସିଟିଭି କ୍ୟାମେରା ରେକର୍ଡିଂ ଚାଲୁ ଅଛି। ଯେ ଯେ ପଚାରବେ ସହି ସେ ପଚାରବେ ଆଗେ ଦିଦି।
ହୁଁ।
ଟିକାକରଣ ହଉଛେ କି ନା ହଉଛେ?
ହଁ ସାର୍, ହଉଛି।
सही से ପଚାରବେ, ରେକର୍ଡିଂ ଚାଲୁ ଅଛି ଆଜ୍ଞା।
ଆଜ୍ଞା।
ଆଜ୍ଞା, और ବେନିଫିସିଆରୀ ଅଣ୍ଡା ସତୁଆ ପାଉଛେ କି ନା ପାଉଛେ?
ହଁ ସାର୍, ପାଉଛନ୍ତି।
ପାଉଛନ୍ତି। और ବେନିଫିସିଆରୀ ରେ ଫାର୍ଷ୍ଟ ପ୍ରଥମ ବଚ୍ଚାରେ ମମତା ଯୋଜନା ପେମେଣ୍ଟ ପାଉଛନ୍ତି କି ନା?
ହଁ ସାର୍, ପାଉଛନ୍ତି।
ପାଉଛନ୍ତି। और ଆଇରନ୍ ଟ୍ୟାବଲେଟ ବେନିଫିସିଆରୀ ପାଉଛନ୍ତି କି ନା?
ହଁ ସାର୍, ଦଉଛନ୍ତି ଏନଏମ ଦିଦି।
ଦଉଛନ୍ତି ନା?
ହୁଁ।
ସବେ ଇନକ୍ୱାରି ହେବା ଦିଦି, ହେଲା।
ହୁଁ।
और ଲାଇନରେ ଟିକେ ରହ, ଚେକ୍ କରସନ୍ତୁ ଆଜ୍ଞା ଦିଦି, ଲାଇନରେ ରହ। ଇଏ ବିନ୍ଦୁ ରାନୀ ଜାଣିଛନ୍ତି? ବିନ୍ଦୁ ରାନୀ ଗୋବିନ୍ଦା ପ୍ରଧାନ ଜାଣିଛନ୍ତି?
ହଁ ସାର୍, କଣ ପାଇଁ ଜାଣିବୁନୁ? ଆମ ବେନିଫିସିଆରୀ ଆମେ ଜାଣିବୁନୁ କି?
ଆଜି ପ୍ରଥମ ବଚ୍ଚା ଅଛି କି ସେକେଣ୍ଡ ବଚ୍ଚା ଅଛି?
ପ୍ରଥମ ବଚ୍ଚା ହେଇଯାଇଛି, ଏବେ ସେକେଣ୍ଡଟା।
ସେକେଣ୍ଡ ପ୍ରେଗନେନ୍ସି ଅଛି ନା?
ହୁଁ।
ମୋବାଇଲ ନମ୍ବର ଅଛି ଉର୍ମିଲା ଦାସ ରେ କିଏ ଅଛି इनका घर ରେ ଉର୍ମିଲା ଦାସ के ଅଛି ମୋବାଇଲ ନମ୍ବର? ବିନ୍ଦୁ ଦାସ ରେ, ବିନ୍ଦୁ ରାନୀ ରେ ମୋବାଇଲ ନମ୍ବର ଅଛି ଉର୍ମିଲା ଦାସ ରେ କିଏ ଅଛି ଇଏ?
ତାଙ୍କର କିଏ ଥିବେ ସାର୍, ଆଉ ଆମକୁ ଯୋଉ ନମ୍ବରଟା ଦେଲେ ଆମେ ସେଇ ନମ୍ବରଟା ସେଭ୍ କରିଦଉଛୁ, ଆମେ କେମିତି ଜାଣିବୁ?
ଲାଇନ ରେ ଟିକେ ରହ, କଲ୍ କରସନ୍ତୁ ବିନ୍ଦୁ ରାନୀ ରେ, ଲାଇନ ରେ ଟିକେ ରହ।
ଆପଣ ସେମାନଙ୍କୁ ଆଉ କଲ୍ କରନ୍ତୁନି। ଆମର ଆପଣ ବାରମ୍ବାର କେମିତି କଲ୍ କରୁଛନ୍ତି? ଆମେ ଆଗେ ଆମକୁ ଆମର ମାନେ ICDS ଥ୍ରୁରୁ କୌଣସି ଇନଫର୍ମେସନ ନାହିଁ ହେଲା। ଆପଣ ଏମିତି କଲ୍ କଲେ ଆମ ପିଲାମାନେ ହଇରାଣ ହେଇଯାଉଛନ୍ତି ସାର୍।
ହ୍ୟାଲୋ, ଅଙ୍ଗନବାଡି ୱାର୍କର ଜି।
ଶୁଣନ୍ତୁ, ଆପଣ ଗୋଟେ ଡକ୍ଟର ଅଛନ୍ତି, ମନା ନାହିଁ, କିନ୍ତୁ ଆପଣ ଯୋଉ କଲ୍ଟି କରୁଛନ୍ତି ଆମର ମା ମାନେ ହଇରାଣ ହଉଛନ୍ତି। ସେମାନେ କେତେବେଳେ କିଏ କୋଉଠି ରହୁଛନ୍ତି, କାହାର ଛୁଆ ପିଲା ବିଜାର ଏସବୁ ଯାକ। ଆପଣ ଯଦି ବିଶ୍ୱାସ ନ ହଉଛି, ଆପଣ ଡାଇରେକ୍ଟ ଆସିକି ମାନେ ଇନକ୍ୱାରି କରିନିଅନ୍ତୁ।
ଲାଇନ ରେ ଟିକେ ରହ ଗୋଟେ ମିନିଟ ଆଜ୍ଞା ଦିଦି, ସସ୍ପେଣ୍ଡ କରସନ୍ତୁ, ଲାଇନ ରେ ଟିକେ ରହ ଗୋଟେ ମିନିଟ।
କାହାକୁ?
ମୋର ପାଖରେ ଡାଟା କେସେ ଅଛି? मैं ଅଫିସ ରେ କଲ୍ ନା କରସନ୍ତୁ, ମୋର ପାଖରେ ଡାଟା କେସେ ଅଛି?
ନା ନା ନା।
ସବି ଡାଟା ଅଛି।
ମୁଁ ସେ କଥା କହୁନି ସାର୍।
ତୋର ନାମ ଅଛି, ତୋର ବେନିଫିସିଆରୀ ନାମ ଅଛି, ମୋର ପାଖରେ ଡାଟା କେସେ ଅଛି?
ଶୁଣନ୍ତୁ। ଶୁଣନ୍ତୁ।
मैं ରବି କୁମାର ନା କହୁଥିଲି, କିଏ କହୁଥିଲି?
ଆରେ ଶୁଣନ୍ତୁ, ମୁଁ କହିବା କଥା, ଆପଣଙ୍କ ପାଖରେ ଯୋଉ ଡାଟାଟା ଅଛି ସେଇଟା ଆପଣ ଆମର ICDS ଅଫିସରେ କହିପାରିବେ ନା କହିପାରିବେନି?
କୁହନ୍ତୁ। ଲାଇନ ରେ ଟିକେ ରହ ଗୋଟେ ମିନିଟ, ସସ୍ପେଣ୍ଡ କରସନ୍ତୁ ଆଜ୍ଞା ଦିଦି, ଅଙ୍ଗନବାଡି ଦିଦି ରେ ସସ୍ପେଣ୍ଡ କରସନ୍ତୁ, ବୁଝିପାରିନ ନା? ହ୍ୟାଲୋ।
हाँ।
ଲକ୍ଷ୍ମୀ, ଲକ୍ଷ୍ମୀ
बिस्वाल।
नहीं, हाँ बिस्वाल, हस्बैंड का नाम क्या है? घोष।
कौन सा? CH Lakshmi एक है और एक लक्ष्मी बिस्वाल है, कौन सा बोलिए?
लक्ष्मी बिस्वाल।
हाँ, उनका हस्बैंड का नाम क्या है?
घोष साहू, क्या नाम है?
घासिया साहू।
क्या नाम है?
घासिया साहू।
हाँ, घासिया साहू, बिल्कुल। ये प्रथम बच्चा अच्छी कि सेकंड इनका?
जी सर।
इनका पहला बच्चा है कि दूसरा?
दूसरा है।
दूसरा। ये लक्ष्मी बिस्वाल का जब फर्स्ट बच्चा हुआ था तो उस समय इनको ममता योजना का पेमेंट मिला था?
जी सर, मिला था।
और अभी हर मंथ आता है, आंगनबाड़ी में आता है ना राशन लेने के लिए?
हाँ।
अंडा सतुआ?
हाँ, आते हैं।
आते हैं। ये लक्ष्मी पढ़ी लिखी है कि अनपढ़ है मैडम?
नहीं, पढ़ी लिखी है।
और इनका हस्बैंड?
हाँ, वो भी पढ़ा लिखा है।
इसका नाम क्या बोले? लक्ष्मी का बिस्वाल?
लक्ष्मी बिस्वाल घासिया साहू।
घासिया साहू। एक बार लक्ष्मी बिस्वाल को, घासिया साहू को हम कॉल लगा रहे हैं, इनको बोल देना ऑफिस से कॉल है, आपको पूछा जाएगा।
कि आंगनबाड़ी ये हॉस्पिटल से कॉल है भुवनेश्वर से, आपको जो भी कुछ पूछा जाएगा उनका जवाब देना है, इनको बोल देना, ठीक है। हम पूछ लेंगे उनको कि आंगनबाड़ी दीदी काम करती कि नहीं करती है और अंडा सतुआ मिलता है कि नहीं मिलता है और पहला बच्चा जिस टाइम हुआ था उस टाइम आपको पेमेंट मिला था कि नहीं मिला था, इनको पूछा जाएगा, ठीक है।
ठीक है।
समझ पा रहे हैं कि नहीं समझ पा रहे हैं?
नहीं, समझ तो पा रहे, लेकिन वो आजकल जो स्कैम सब हो रहा है ना, तो इसीलिए हम लोग डर रहे हैं। तो
क्या चीज का स्कैम हो रहा है, मतलब हम नहीं समझे क्या चीज का स्कैम हो रहा है?
नहीं, कुछ लोग ऐसे ही बात करते हैं और महिलाओं का अकाउंट खाली कर लेते हैं, ऐसे भी मैसेज।
सुनो सुनो, मेरी बात पहले सुनो, ठीक है। ना ही उसको अकाउंट वगैरह कोई डिटेल्स हमारे यहाँ से नहीं लिया जाएगा उनको, ठीक है। मैं आपको पहले बोल रहा हूँ।
दिक्कत है, लेकिन वो लोग फोन उठाएंगे या नहीं उठाए वो मुझे नहीं पता।
हमारे यहाँ से देखो मैडम, हमारे यहाँ से कोई गलत कॉल नहीं किया जाता है, ठीक है।
देखिए, आपको सुनिए, आपका कोई भी आइडेंटिफाई मेरे पास नहीं है और फिर आपको भी मैं पहचानती भी नहीं हूँ, तो मैं ऐसे कैसे उन लोगों को बोल दूं कि आप फोन करेंगे बोलकर।
आपको हमारे यहाँ से आप लाइन पे रहिएगा, आप खुद सुनिएगा कि हम उनसे क्या बात कर रहे हैं, नहीं बात कर रहे हैं, वो खुद सुनना है। कॉन्फ्रेंस में रहिए, आप साथ में रहिएगा कॉन्फ्रेंस में, ठीक है। हम लगा रहे हैं लक्ष्मी से, हम क्या बात करेंगे नहीं बात करेंगे वो खुद आप सुनना, ठीक है।
अच्छा, मैं 2 मिनट बाद कॉल कर सकती हूँ आपको?
समझ पा रहे हैं मेरा बात? क्यों?
मैं कॉल करूंगी आपसे, उनसे बात करके मैं
ये हॉस्पिटल का कॉल किया जाता है, आपको समझ में नहीं आ रहा है आपको?
अरे मुझे आ रहा है, लेकिन मैं 2 मिनट बाद कॉल करती हूँ। मैं उनको फोन करके बता देती हूँ, उसके बाद आपको कॉल करती हूँ।
नहीं नहीं, आप लाइन पे रहिए, आप लाइन पे रहिए, मैं लगा रहा हूँ कॉल। Okay, hello.
हाँ,
आप लाइन पे रहिए, मैं लगा रहा हूँ कॉल उनको, ठीक है।
अरे रुकिए ना सर, 1 मिनट तो दीजिए हमें।
आपको समझ में नहीं आ रही है? जब हॉस्पिटल से कॉल किया जा रहा है, नंबर बोलिए उनका, लक्ष्मी का नंबर बोलिए।
1 मिनट रुकिए।
हेलो,
मैं मेरी मैडम से आपको बात करवा देती हूँ, सीडीपीओ से।
सीडीपीओ मैडम का नंबर दीजिए मेरे को, दीजिए दीजिए, सीडीपीओ मैडम का नंबर दीजिए तो मेरे को।
एक मिनट, एक मिनट।